ଯେତିକି କଥା ହେଇଛୁ, ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇ ନୂଆ ଭିଡ଼ିଓକୁ। ସୁଭଦ୍ରା ଟଙ୍କାକୁ ନେଇକି ବର୍ତ୍ତମାନ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯାହା ଆପଣମାନେ ଜାଣିଥିବେ, କିଛି ଜଣ ଜାଣିନଥିବେ। ଆପଣମାନେ ଘରେ ରହିକି ଆପଣମାନଙ୍କର ନା ଦିନକୁ ଦିନ ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ ଦିନକୁ ଦିନ ଗୋଟେ ଅପଡ଼େଟ୍ ଦେଉଛି। ଆପଣମାନେ ଦେଖନ୍ତୁ, ପ୍ରଥମେ ଅପଡ଼େଟ୍ କିଛି ନଥିଲା, ଯେମିତିକି ଆପଣମାନଙ୍କର ଅଭିଯୋଗ କ'ଣ, ନିର୍ଦ୍ଦେଶାବଳୀ, ବାରମ୍ବାର ପ୍ରଚାର, ଏଇ ଯେତକ ଥିଲା। କିନ୍ତୁ ବର୍ତ୍ତମାନ ପରେ ପରେ ସେ ନୂଆ ନୂଆ ଅପଡ଼େଟ୍ ଦେଉଛି। ଯେମିତିକି ଆମର ଗୋଟେ ଅପଡ଼େଟ୍ ଦେଇଥିଲା ହିତାଧିକାରୀଙ୍କ ତାଲିକା, ଯେମିତିକି କାହା କେଉଁମାନଙ୍କୁ ମିଳିଲା, ଠିକ୍ ଅଛି, କେଉଁମାନଙ୍କୁ ମିଳିଲା। ଏବେକୁ ଟୋଟାଲ୍ 2ଟା ପେଜ୍ ମିଳିଛି। ଟୋଟାଲ୍ ଉପରେ 60 ଲକ୍ଷ ମହିଳା ପାଇଗଲେଣି, ତ ସେମାନଙ୍କର ଡିଟେଲ୍ସ ଏଠି ଅଛି। ତାପରେ ଆମକୁ କ'ଣ ଆସିଲା? ଏଇ ଜାଗାରେ ହିଁ ଆମକୁ ପୁନର୍ବାର ଆସିଲା ଯେ ରିଜେକ୍ଟ ଲିଷ୍ଟ ମଧ୍ୟରୁ ଆପଣମାନଙ୍କର ଆସିଗଲା, ଠିକ୍ ଅଛି। ଏଇଠି ଆମେ ଦୁଇଟା ଜିନିଷ ଜାଣିଲେ, ଗୋଟେ ରିଜେକ୍ଟ ଲିଷ୍ଟ କେଉଁମାନଙ୍କର ନାଁ ରହିଛି ଆଉ କେଉଁମାନେ ପାଇଛନ୍ତି, ଠିକ୍ ଅଛି, କେଉଁ କାରଣ ପାଇଁ ମଧ୍ୟ ରିଜେକ୍ଟ ହେଇଛି ତାହା ମଧ୍ୟ ଜାଣିଛନ୍ତି। ତ ବର୍ତ୍ତମାନ ଗୋଟେ ନୂଆ ଅପଡ଼େଟ୍ ଆପଣମାନଙ୍କର ଆସିଛି, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଯେଉଁ ଅଛି, ଇଏ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଯଦି ଜାଣିନାହାନ୍ତି, ସିମ୍ପଲ୍ ଏଇ ଯେଉଁ ବ୍ୟାଙ୍କ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକତା ଯେଉଁ ଏଇଟା ଅଛି, ଇଏ ହେଉଛି ଆପଣମାନଙ୍କର KYC ଅପଡ଼େଟ୍ଟା। ଯଦି ଆମେ କହିବା, ଇଏ ଆମର ଗୋଟେ KYC update ବା DBT ଲିଙ୍କର କଥା ଏଠାରେ କୁହାଯାଉଛି। ଯଦି ଆପଣମାନଙ୍କର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଯଦି ଆପଣମାନଙ୍କର ଷ୍ଟାଟସ୍ରେ ପେଣ୍ଡିଂ ରହିଥିବ, ଠିକ୍ ଅଛି, ଷ୍ଟାଟସ୍ରେ ଯଦି ଆପଣମାନଙ୍କର ପେଣ୍ଡିଂ ରହିଥିବ, ଦେଖନ୍ତୁ କେମିତି, ଯେତେବେଳେ ଆପଣମାନଙ୍କର ଷ୍ଟାଟସ୍, ଏଇ ଷ୍ଟାଟସ୍ ବି ଆପଣ ଦେଖନ୍ତୁ, ଏଇ ଯେଉଁ ଷ୍ଟାଟସ୍ ଆପଣମାନଙ୍କର ଯଦି ଏଠାରେ ଯଦି ପେଣ୍ଡିଂ ଅଛି, eKYC ସ୍ଥିତି ପେଣ୍ଡିଂ ଅଛି ବା ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ତ ଜାଣିବେ ଆପଣମାନଙ୍କର ପଇସା ଆଉ ଆସିବ ନାହିଁ। ଏବେ ଯେଉଁ ଥାର୍ଡ଼ ପେଜ୍ 24 ତାରିଖ ଦିନ ଆପଣମାନଙ୍କର ମିଳିବ, ଏଇ ମାସ 24 ତାରିଖ ଦିନ ଆପଣମାନଙ୍କର ତୃତୀୟ ପର୍ଯ୍ୟାୟ, ମାନେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିଯିବ। ତ 24 ତାରିଖ ପୂର୍ବରୁ ଆପଣମାନେ, ଠିକ୍ ଅଛି, 24 ତାରିଖ ପୂର୍ବରୁ ଆପଣମାନେ ଦୟାକରି କ'ଣ କରିବେ ନା ଆପଣମାନଙ୍କର eKYC ଷ୍ଟାଟସ୍କୁ, ଏଇ ଯେଉଁ ପେଣ୍ଡିଂ ଯେଉଁ ଲେଖା ହେଇଛି, ଆପଣମାନେ ସେଟାକୁ କେମିତି କମ୍ପ୍ଲିଟେଡ଼ କରିବେ, ଅର୍ଥାତ୍ କେମିତି କରିବେ? ବ୍ୟାଙ୍କକୁ ଯିବେ, ଠିକ୍ ଅଛି, ଆପଣମାନେ ସିମ୍ପଲ୍ ବ୍ୟାଙ୍କକୁ ଯିବେ। ମୁଁ ଆପଣମାନଙ୍କୁ କହି ରଖୁଛି, ଠିକ୍ ଅଛି, ଦେଖନ୍ତୁ, କିଛି ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହୁଁଅଛି। ଯେମିତିକି ଧରିନିଅନ୍ତୁ ଆପଣମାନଙ୍କର ବ୍ୟାଙ୍କ, ଧରିନିଅନ୍ତୁ ଉତ୍କଳ ବ୍ୟାଙ୍କ, ଠିକ୍ ଅଛି, ଉତ୍କଳ ବ୍ୟାଙ୍କ ଆପଣମାନଙ୍କର, ଯଦି ଆପଣମାନଙ୍କର ଉତ୍କଳ ବ୍ୟାଙ୍କ, ତାହେଲେ ମନେ ରଖନ୍ତୁ, ଉତ୍କଳ ବ୍ୟାଙ୍କରେ କିଛି କିଛି ଲୋକ କିଛି ନ କରିକି ବି, ସେମାନେ କହିବେ ଆପଣମାନଙ୍କର ଗାଁ ଗହଳିର ଲୋକମାନଙ୍କର କିଛି ନ କରିକି ବି ସେମାନଙ୍କର ପଇସା ଆସିଗଲାଣି, କିନ୍ତୁ କିଛି କିଛି ଲୋକଙ୍କର ସବୁ କିଛି କରିକି ବି ପଇସା ଆସୁନାହିଁ। ସେ ଷ୍ଟେଟ୍ ବ୍ୟାଙ୍କ କଥା ହଉ, ଆମର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କଥା ହଉ, ବ୍ୟାଙ୍କ ଅଫ୍ ବରୋଦା କଥା ହଉ, ତ ବହୁତ ସାରା ରିଜନ୍ ଅଛି। ତ ସେଇ ଭିତରେ ଯଦି ଆମେ ଉତ୍କଳ ବ୍ୟାଙ୍କର କଥା ଯଦି ଆମେ ଆଲୋଚନା କରିବା, ଆପଣମାନଙ୍କର ଖାତା ଯଦି ଉତ୍କଳ ବ୍ୟାଙ୍କରେ ଅଛି, ଯେଉଁମାନଙ୍କର ଡାଇରେକ୍ଟ ପଇସା ଆସିଯାଉଛନ୍ତି ସେମାନେ ଲକି, କିନ୍ତୁ ଯେଉଁମାନଙ୍କର ଆସୁନାହିଁ ସେମାନଙ୍କୁ ସଫରିଂ ହେବାକୁ ପଡ଼େ। କାରଣ ଉତ୍କଳ ବ୍ୟାଙ୍କରେ କୌଣସି ପ୍ରକାରରେ କ'ଣ ହୁଏ ନା ଆମର DBT link କରାଯାଏ ନାହିଁ। ମୁଁ ଯେତିକି ଜାଣିଛି, ଯେତିକି ବୁଝିଛି, ଉତ୍କଳ ବ୍ୟାଙ୍କରେ କୌଣସି ପ୍ରକାର DBT link ହୁଏ ନାହିଁ, ଯେଉଁଥିପାଇଁ ଆପଣମାନଙ୍କର ଯେତେବେଳେ ଉତ୍କଳ ବ୍ୟାଙ୍କରେ ଆପଣଙ୍କର ଆଟାଚ୍ ହେଇଥିବ, ତାହେଲେ ଆପଣମାନେ ପାଇବେ ନାହିଁ ଟଙ୍କା। ତେବେ କ'ଣ କରିବେ? ବହୁତ ବଢ଼ିଆ ଉପାୟ ଆପଣମାନଙ୍କୁ ମୁଁ କହିଦେଉଛି। ସିମ୍ପଲ୍, କିଛି କରିବେନି। ଆପଣମାନଙ୍କର ଯଦି ଉତ୍କଳ ବ୍ୟାଙ୍କରେ ଖାତା ଅଛି, ଠିକ୍ ଅଛି, ଯଦି ଗୋଟାଏ ହିଁ ଆକାଉଣ୍ଟ ଅଛି, ସିମ୍ପଲ୍ SBIରୁ, ଠିକ୍ ଅଛି, SBI କିମ୍ବା IOBରୁ, ଠିକ୍ ଅଛି, IOBରୁ ଆପଣ ସିମ୍ପଲ୍ରେ ଗୋଟେ ଆକାଉଣ୍ଟ ଅନଲାଇନ୍ ଦୋକାନରେ ବାହାର କରିଦେବେ। ନଚେତ୍ ଆଉ ଗୋଟେ ବେଷ୍ଟ ଫର୍ମାଟ୍ ହେଉଛି, ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଠିକ୍ ଅଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଟଙ୍କା କହିବା 180ରୁ 200 ରୁପିସ୍ ନେଉଛନ୍ତି। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆପଣମାନେ ଖୋଲିଦେବେ। ଖୋଲିଦେଲେ ଆପଣମାନଙ୍କର ଆକାଉଣ୍ଟ ସେଠାରେ କ'ଣ ହେବ ନା ଡାଇରେକ୍ଟ ଡିବିଟି ଲିଙ୍କ୍ ଆପଣମାନଙ୍କର ହେଇଯିବ। ଯେଉଁ ଆଧାର କାର୍ଡ଼ ନମ୍ବର ଆମେ ଯେତେବେଳେ କି UID ସାଇଟ୍କୁ ଯାଇକି ଯେତେବେଳେ ମାରୁଛେ, ସେତେବେଳେ ଉତ୍କଳ ବ୍ୟାଙ୍କ ଶୋ ହେଉଛି ବା ଆମର IOB ଯାହା ବି ହେଉଛି, ସେଠାରେ ଯଦି ଡିବିଟି ଲିଙ୍କ୍ ଯଦି ଦେଖାଉନାହିଁ, ତାହେଲେ ଆପଣ ନୂଆରେ ଯଦି ଆକାଉଣ୍ଟ ଖୋଲିଦେବେ, ଆପଣଙ୍କର ଡିବିଟି ଲିଙ୍କ୍ ହେଇଯାଇଥିବ, eKYC ହେଇଯାଇଥିବ। ଆଉ ଆପଣମାନେ ଯେତେବେଳେ UID ସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିବେ, ଆପଣ ଆଧାର ନମ୍ବର ଦେବେ, ଆପଣଙ୍କର ନୂଆ ଆକାଉଣ୍ଟକୁ ଶୋ ହେଇଯିବ। ତ ଆପଣମାନଙ୍କୁ ଆଉ ଏତେ ସଫରିଂ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କ ପାଖରେ ଉତ୍କଳ ବ୍ୟାଙ୍କ ବି ଅଛି, ଷ୍ଟେଟ୍ ବ୍ୟାଙ୍କ ବି ଅଛି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ଯେତେବେଳେ UID ଯାଇକି ଚେକ୍ କରୁଛନ୍ତି ଆପଣମାନଙ୍କର ଡିବିଟି ଲିଙ୍କ୍ କେଉଁଠି ଅଛି, ଯଦି ଆପଣଙ୍କର ଉତ୍କଳ ବ୍ୟାଙ୍କ ହେଉଛି, ଆପଣ ସିମ୍ପଲ୍ କ'ଣ କରିବେ? ଷ୍ଟେଟ୍ ବ୍ୟାଙ୍କକୁ ଯିବେ ବା ଅନ୍ୟାନ୍ୟ କୌଣସି ବ୍ୟାଙ୍କକୁ ଯିବେ, ଯାଇକି ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ କହିବେ ମୋର ଡିବିଟି ଲିଙ୍କ୍ କରାଇ ଦିଅନ୍ତୁ ଏବଂ eKYC ଗୋଟେ କରାଇ ଦିଅନ୍ତୁ। ଆପଣମାନଙ୍କର ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଆଉ ଫର୍ମ ଷ୍ଟେଟ୍ ବ୍ୟାଙ୍କ ହେବେ ହେଇଥିବ ଯଦି, ଆପଣ ଯିବେ, ଫିଲ୍ଅପ୍ କରିବେ, ଦେବେ, ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫିଙ୍ଗର ନେବା ପାଇଁ କୁହାଯିବ, ଫିଙ୍ଗର ନେଇକି ଆସିବେ। ତାହେଲେ ଆପଣମାନଙ୍କର 24 ତାରିଖ ପୂର୍ବରୁ ଆପଣଙ୍କର ଟଙ୍କା ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ, ନଚେତ୍ ଆପଣଙ୍କର ଟଙ୍କା ଆସିବ ନାହିଁ। ଠିକ୍ ଅଛି। ଏଇଭଳିଆ ପେଣ୍ଡିଂ ଯଦି ଦେଖାଏ, ମୁଁ ଆପଣମାନଙ୍କୁ କହୁଛି, ଠିକ୍ ଅଛି। ଆଉ ଗୋଟେ ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଉତ୍କଳ ବ୍ୟାଙ୍କର କଥା। ଦେଖନ୍ତୁ, ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କିଛି ନ କରିକି ବି ଗୋଟେ ଗୋଟେ ଲୋକଙ୍କର ବ୍ୟାଙ୍କ ଆଧାର ସେଡ଼ିଂ ଯଦି ଆକ୍ଟିଭ୍ ଅଛି ନା, ଆପଣମାନଙ୍କର ପଇସା ପଡ଼ିଯିବ। ଯଦି ଇନ୍ଆକ୍ଟିଭ୍ ଅଛି ନା, ତାକୁ ଆକ୍ଟିଭ୍ କଲେ ହେଉନାହିଁ। ଠିକ୍ ଅଛି। ଆଉ ଯେତେବେଳେ ଆପଣମାନେ ବ୍ୟାଙ୍କକୁ ଯାଇକି, ଠିକ୍ ଅଛି, ବ୍ୟାଙ୍କକୁ ଯାଇକି ଯେତେବେଳେ ଆପଣମାନଙ୍କର ଡିବିଟି ଲିଙ୍କ୍ କରିବେ, ଠିକ୍ ଅଛି, ମନେ ରଖନ୍ତୁ ଡିବିଟି ଲିଙ୍କ୍ ଯେତେବେଳେ କରିବେ, eKYC ସ୍ଥିତି ଆପଣମାନଙ୍କୁ 48 ଘଣ୍ଟା ମଧ୍ୟରେ, କେତେ ନା 48 ଆୱାର୍ସ ମଧ୍ୟରେ ଆପଣମାନଙ୍କର ଏଇଭଳିଆ ସ୍ଥିତି ଆପଣମାନଙ୍କର ଆସିଯିବ। ଯେଉଁ ଜାଗାରେ ଇନକମ୍ପ୍ଲିଟେଡ଼ ବା ପେଣ୍ଡିଂ ରହୁଥିଲା, ସେଇ ଜାଗାରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ଇଏ ଗଲା। ବର୍ତ୍ତମାନ ଯେଉଁ ମୁଁ ଯେଉଁ ମେଇନ୍ ବିଷୟଟା ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି, ଦେଖନ୍ତୁ କ'ଣ ଆସିଛି ନୂଆ ଅପଡ଼େଟ୍। ସମସ୍ତଙ୍କୁ ଯିବା ଦରକାର ନାହିଁ। ସିମ୍ପଲ୍ କ'ଣ କରିବେ? ଏଇ ଜାଗାକୁ ଯିବେ, ଯେଉଁ ନୂଆ ଅପଡ଼େଟ୍ ଯେଉଁ ଆସିଛି ଆପଣମାନଙ୍କର, ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମ୍ ଫର୍ମାଟ୍, ଆପଣମାନଙ୍କ ଜିଲ୍ଲା, ନିଜ ନିଜ ଜିଲ୍ଲାକୁ ଚୟନ କରିବେ। ଚୟନ କଲା ପରେ ଧରି ନିଅନ୍ତୁ ମୁଁ ମୋ ଡିଷ୍ଟ୍ରିକ୍ଟକୁ ମୁଁ ଦେଲି ରାୟଗଡ଼ା। ଆପଣମାନଙ୍କୁ ବ୍ଲକ୍ ଚୟନ କରିବାକୁ ପଡ଼ିବ। ବ୍ଲକ୍ ମୋର, ମୁଁ ମନେକର ମୁଁ ପଦ୍ମପୁର ଦେଲି। ତାପରେ ଆପଣମାନଙ୍କର ପଞ୍ଚାୟତ ଆସିବ। ପଞ୍ଚାୟତ ଆସିଲା ପରେ ଆପଣଙ୍କ ପଞ୍ଚାୟତ ଗୋଟେ ଆପଣ କେଉଁଠି ଗୋଟେ ଦେବେ। ତାପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ଜାଗାରେ ଗୋଟେ PDFଟା ଆସିବ, ଏକ୍ଜାକ୍ଟଲି ଯେଉଁ ପୂର୍ବରୁ ଆପଣମାନେ କରୁଥିଲେ। ତାପରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ଠିକ୍ ଅଛି। ଡାଉନଲୋଡ଼୍ ମୁଁ ଯେହେତୁ ପୂର୍ବରୁ କରିଛି, ଦେଖନ୍ତୁ ତାପରେ କ'ଣ ଆସିବ। ଏଠି ଆପଣମାନଙ୍କର ନାଁ ଆସିଯିବ ପିଲାମାନେ, କ'ଣ ପାଇଁ ଆପଣମାନଙ୍କର ଏଠି ପେଣ୍ଡିଂ ହେଇଛି, ହେଲା, କ'ଣ ପାଇଁ ମିଳିନି, ତାର ରିଜନ୍ ମଧ୍ୟ ଆପଣମାନଙ୍କର ଏଠାରେ ଶୋ ହେଇଯିବ। ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଆପଣମାନଙ୍କର ଏଠି କ'ଣ ଆସିଲା ନା NCPI failure list ଯେଉଁ ଆପଣମାନଙ୍କର ଆସିଲା। ଏଇ ଯେଉଁ ଅନୁସାରେ ଆପଣମାନେ ଦେଖିବେ, ଏଇଠି ଆପଣମାନଙ୍କର ଡିଟେଲ୍ସ ଆସିଲା। ଆପଣଙ୍କର ନାଁ ଅଛି ନା ନାହିଁ, ଆପଣ ପ୍ରଥମେ ଚେକ୍ କରିଦେବେ। ଏଇ ନାଁ ଅନୁସାରେ ଆପଣ ଦେଖିବେ, ଏଠି ଲେଖା ହେଇଯିବ ଆପଣମାନଙ୍କର "Aadhaar number is not available", ଏଇଭଳିଆ ଲେଖା ହେଉଛି। ଆଧାର ନମ୍ବର ଆପଣମାନଙ୍କର ନାହିଁ କି? ସମସ୍ତଙ୍କର ଆଧାର ନମ୍ବର ଅଛି, କିନ୍ତୁ ଏଇ ଜାଗାରେ ଆଧାର ନମ୍ବର ଥିଲେ ମଧ୍ୟ ଯେଉଁଟାକି DBT ମାନେ ଆମର ଆଧାର ସହିତ ବ୍ୟାଙ୍କର ଯେତେବେଳେ ଆଟାଚ୍ ହେଇନଥିବ, ଏଇଭଳିଆ ଅପସନ୍ ଆପଣମାନଙ୍କୁ ଆସିଯିବ। ହେଲା ତ? ତେଣୁକରି ଆପଣମାନେ ସିମ୍ପଲ୍ ଯିବେ, ଆପଣମାନଙ୍କର ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବେ। ଯଦି ମୁଁ କହିବା କଥା, ଆପଣମାନଙ୍କର ଯଦି କୌଣସି କାରଣବଶତଃ ଆପଣମାନଙ୍କୁ ବ୍ୟାଙ୍କ ବାରମ୍ବାର ଯାଉଛନ୍ତି, କାମ ହେଉନାହିଁ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ତାର ଅଲ୍ଟରନେଟିଭ୍ ବ୍ୟାଙ୍କରେ ଗୋଟେ ଆପଣ ଖାତା ଓପେନ୍ କରିଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଆକ୍ଟିଭ୍ ହେଇଯିବ ଆଉ ଆପଣଙ୍କର ପଇସା ସେଇ ନୂଆ ଆକାଉଣ୍ଟରେ ପଶିଯିବ। ଆପଣଙ୍କୁ ଖାତା ବି ମିଳିନଥିବ, ଆପଣଙ୍କ ଆକାଉଣ୍ଟରେ ପଇସା ପଳେଇ ଆସିବ। ଆଜିକାଲି ତ 2 ଦିନରେ ଆକାଉଣ୍ଟ ନମ୍ବର ଆକ୍ଟିଭ୍ ହେଇଯାଉଛି ନା। ତ ତେଣୁକରି ସିମ୍ପଲ୍ ଆକାଉଣ୍ଟ ଗୋଟେ ଓପେନ୍ କରିଦେବେ, ବେଷ୍ଟ ଫର୍ମୁଲା। ଆପଣ 10 ଥର ଯାଇକି ବ୍ୟାଙ୍କରେ ନିଜ ଚପଲ ଜିରେଇବା ଅପେକ୍ଷା ଏଇଭଳିଆ କାମ କରିଦେବେ, ଦେଖିବେ ଆପଣମାନଙ୍କର 24 ତାରିଖ ସୁଦ୍ଧା ଆପଣମାନଙ୍କର ପଇସା ଆସିଯିବ। ତ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି ବି ଆପଣମାନେ ଶୁଣିଲେ, ଠିକ୍ ଅଛି। ତ ବର୍ତ୍ତମାନ 24 ତାରିଖ ପର୍ଯ୍ୟନ୍ତ ରେଡ଼ି ରୁହନ୍ତୁ, ଆପଣମାନଙ୍କ ପଇସା ଆପଣଙ୍କର ଆକାଉଣ୍ଟରେ ବର୍ତ୍ତମାନ 20 ଲକ୍ଷରେ ହିଁ ପଡ଼ିବ, ଆଉ ବାକି ତାର 15 ଦିନ ପରେ ଆପଣମାନଙ୍କର ଆକାଉଣ୍ଟରେ ପଡ଼ିଯିବ। ତ ଏଇ ଥିଲା ଇନଫର୍ମେସନ୍। ରହିଲି, ନମସ୍କାର।